ଆମେ ଆଜି ଆସି ପହଞ୍ଚିଛୁ ନଗଡ଼ାରେ, ସୁକିନ୍ଦା ବ୍ଲକ ନଗଡ଼ା, ଯାହାକି ଚିଙ୍ଗୁଡ଼ିପାଳ ପଞ୍ଚାୟତର 1 ନମ୍ବର ୱାର୍ଡ଼। ଆମେ ଗ୍ରାଉଣ୍ଡ ଜିରୋରୁ ପରଖିଥିଲୁ 2016ରେ କ'ଣ ଘଟିଥିଲା ଏବଂ 2023ରେ କ'ଣ ଘଟିଛି।
ବଦଳି ଯାଇଛି ନଗଡ଼ାର ରୂପରେଖ। ଦିନେ ଚର୍ଚ୍ଚାରେ ଥିବା ଏଇ ଗାଁ ଏବେ ବିକାଶର ରାସ୍ତାରେ। ଯେଉଁଠି ବିକାଶ ଦିନେ ଅପହଞ୍ଚ ଥିଲା, ଆଜି ସେଇଠି ପହଞ୍ଚିଛି ଘରେ ଘରେ ବିକାଶ। ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନର ପ୍ରୟାସରେ ବିକାଶର ଆଲୁଅରେ ଆଲୋକିତ ହୋଇଛି ଯାଜପୁର ଜିଲ୍ଲାର ଏଇ ଗାଁ। ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ନଗଡ଼ାର କଥା, ଯେଉଁ ନଗଡ଼ାକୁ ନେଇ 2016 ମସିହାରେ ଓଡ଼ିଶା ରାଜନୀତି ସରଗରମ ହୋଇଥିଲା। ମୁଖ୍ୟମନ୍ତ୍ରୀ ନିଜେ ନଗଡ଼ାର ବାସ୍ତବିକ ଚିତ୍ରକୁ ଅନୁଧ୍ୟାନ କରି କୋଟି କୋଟି ଟଙ୍କାର ସହାୟତା ରାଶି ବ୍ୟୟବରାଦ ଘୋଷଣା କରିଥିଲେ, ଯାହାର ସିଧାସଳଖ ସୁଫଳ ପହଞ୍ଚିଛି ଗାଁ ଲୋକଙ୍କ ପାଖରେ। କେବଳ ବିରୋଧୀ ରସଗୋଲାରୁ ଚୋପା ଛଡ଼େଇବା ଶିଖିଛନ୍ତି, ବାସ୍ତବ ଚିତ୍ର ପାଖରେ ନ ପହଞ୍ଚି ଲୋକମାନଙ୍କୁ ଗୁମରାହ କରୁଛନ୍ତି। ସୁକିନ୍ଦା ହେଉଛି ଖଣିଜ ସମ୍ପଦର ଭରପୁର ଏକ ଅଞ୍ଚଳ। ଏଠାକାର ବିଧାୟକ ତଥା ବର୍ତ୍ତମାନର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ବିକାଶ ଧାରାରେ ସାମିଲ ହୋଇଛି ନଗଡ଼ା। ଏବେ ଏହି ଗ୍ରାମ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛି।
ବର୍ତ୍ତମାନ ନଗଡ଼ା ସମ୍ବନ୍ଧରେ ଆପଣ କ'ଣ କହିବେ?
ନଗଡ଼ା ଆଉ ଆଗ ପରିକା ଆଉ ନାହିଁ। ନଗଡ଼ା ଏଣିକି ସବୁ ବଦଳି ଗଲାଣି।
ନଗଡ଼ା କିପରି ବଦଳିଛି?
ଆଗ ପରେ ଯେମିତି ଜଙ୍ଗଲ ରାସ୍ତା ଥିଲା, ଏଣିକି ଆଉ ସେ ରାସ୍ତା ନାହିଁ। ଆଉ ସବୁ ରାସ୍ତାଘାଟ ସବୁ ହେଇଗଲା, ଆଉ ଅଙ୍ଗନବାଡ଼ି ଫଙ୍ଗନବାଡ଼ି ସବୁ ହେଇଗଲାଣି। ଆଉ ପିଲାମାନେ ପାଠ ସାଠ ପଢ଼ୁଛନ୍ତି।
ନଗଡ଼ାରେ ବିଜୁଳି ଆଲୁଅ ଜଳୁଛି?
ବିଜୁଳି ଆଲୁଅ ବି ଜଳୁଛି।
କିଛି ଦିନ ତଳେ ଖୋଦ୍ ପ୍ରୀତିରଞ୍ଜନ ମଧ୍ୟ ନଗଡ଼ାର ରାତ୍ରି ଯାପନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ଉପର ନଗଡ଼ା, ମଝି ନଗଡ଼ା ଓ ତଳ ନଗଡ଼ାରେ ରୁହନ୍ତି ମୁଖ୍ୟତଃ ଜୁଆଙ୍ଗ ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକ। ସେମାନଙ୍କ ସମ୍ପର୍କରେ ବିଧାୟକ ଓ ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ମୌଳିକ ସୁବିଧାରୁ ବଞ୍ଚିତ ଥିବା ଏହି ଅଞ୍ଚଳର ଲୋକମାନେ ଏବେ ସମସ୍ତ ସରକାରୀ ସୁବିଧା ପାଇଛନ୍ତି। ଏହା ସହ ନିଜ ପିଲାମାନଙ୍କୁ ମଧ୍ୟ ରାଜ୍ୟ ତଥା ରାଜ୍ୟ ବାହାରର ସହରରେ ପାଠ ପଢ଼ାଉଛନ୍ତି। ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ପ୍ରଚେଷ୍ଟାରେ ଏହି ପାହାଡ଼ିଆ ଗାଁର ଅଧିକାଂଶ ବ୍ୟକ୍ତିଙ୍କୁ ନିକଟସ୍ଥ କ୍ରୋମ୍ ଖଣିମାନଙ୍କରେ କାର୍ଯ୍ୟ କରିବା ପାଇଁ ନିଯୁକ୍ତି ଦିଆଯାଇଛି।
ଆଚ୍ଛା, ତମେ ଏଠି କ'ଣ କରୁଛ?
ଆଜ୍ଞା, କାମ କରୁଛୁ।
ତମେ କେତେ ଜଣ ଲୋକ ଆସିକି କାମ କରୁଛ?
ଆଜ୍ଞା, 25 ଜଣ।
25 ଜଣ ଆସିକି କାମ କରୁଛ?
ଆଜ୍ଞା।
ସବୁଦିନ କାମ ପାଉଛ?
ଆଜ୍ଞା, ସବୁଦିନ।
ସବୁଦିନ କାମ ପାଉଛ?
ଆଉ ଯେଉଁଦିନ ଖରା ଆସୁଛି ସେଦିନ ଆମେ ଆସୁଛୁ, ଯେଉଁଦିନ ବର୍ଷା ଦିନ ଆମେ ଆସିନାହିଁ।
ତମ ଗାଁ ନା କ'ଣ?
ତଳଡିହ।
ପାଖପଡ଼ା ଗ୍ରାମ ତଥା ତଳଡିହ ଗାଁ ଲୋକମାନଙ୍କୁ ରାସ୍ତା କାର୍ଯ୍ୟ ଓ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଅଙ୍ଗନବାଡ଼ି, ସ୍କୁଲ ଓ ରାସନ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ସେହିପରି ଗାଁକୁ କରାଯାଇଛି ବିଦ୍ୟୁତ ସଂଯୋଗ, ସୋଲାର ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ପରିବାରକୁ ସରକାରୀ ଘର ଯୋଗାଇ ଦିଆଯିବା ସହ କରାଯାଇଛି ପାନୀୟ ଜଳର ବ୍ୟବସ୍ଥା। ଗାଁର ପିଲାମାନଙ୍କ ପାଠ ପଢ଼ିବା ନିମନ୍ତେ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲ ନିର୍ମାଣ କରାଯାଇଛି। ଗାଁରେ ମନ୍ଦିର ମଧ୍ୟ ନିର୍ମାଣ କରିଛି ପ୍ରଶାସନ। ସରକାରଙ୍କ ସହଯୋଗରେ ଏମାନେ ବିଭିନ୍ନ ପନିପରିବା ଚାଷ କରି ଆଜି ଲାଭବାନ ହୋଇପାରିଛନ୍ତି। ଆଜି ସମସ୍ତଙ୍କୁ ରାସନ କାର୍ଡ ମିଳିଥିବା ବେଳେ ପ୍ରତ୍ୟେକ ପରିବାର ସଦସ୍ୟଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାଧ୍ୟମରେ ଅନ୍ତର୍ଭୁକ୍ତ କରାଯାଇଛି। ଖୁବ୍ ଶୀଘ୍ର ଡୁମୁଣି, ନାଲିଆ ଢାବା ଏବଂ ଗୁହିଆଶାଳ ଓ ତଳଡିହ ସାହିକୁ ରାସ୍ତା ସଂଯୋଗ କରାଯିବ ବୋଲି ସୂଚନା ମିଳିଛି।
ବର୍ତ୍ତମାନ ଗାଁ ତାକୁ କହିବାନି, ବର୍ତ୍ତମାନ ତାକୁ ସହର ବୋଲି କହିବା। ଆମେ ନର୍ଥ ଇଷ୍ଟ ଇଣ୍ଡିଆ, ଯାହାକି ହିମାଚଳ ପ୍ରଦେଶ ହଉ କି ଆପଣ ମିଜୋରାମ, ମଣିପୁର କହୁ କି କେରଳ କହୁ, ସେ ଅଞ୍ଚଳର ହିଲ୍ ଏରିଆରେ ଯାହା କିଛି ଯେଉଁ ସବୁ ବସ୍ତି ଅଛି, ପଡ଼ା ଗ୍ରାମ ଅଛି, ଯାହା ନ ଘଟିଛି ତାହା ସୁକିନ୍ଦାରେ ଆମ ପ୍ରିୟ ବିଧାୟକ ତାହା କରି ଦେଖେଇଛନ୍ତି। ବର୍ତ୍ତମାନ ଗାଁ ନୁହଁ, ତାକୁ ସହର ଆମେ ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି।
Bureau report, Kalinga Today Live.